ଆମେ ଆଜି ଦଶମ ଶ୍ରେଣୀର ଉପପାଦ୍ୟ 9 ଓ ଏହାର ପ୍ରମେୟ ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଆମେ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ସମ୍ବନ୍ଧରେ କିଛି ଆଲୋଚନା କରିବା। ବର୍ତ୍ତମାନ ବୃତ୍ତଟିକୁ ଦେଖ। ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଏହି ବୃତ୍ତରେ ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଏ ବିନ୍ଦୁ ସହିତ ଓ ବିନ୍ଦୁ ଏବଂ ବି ବିନ୍ଦୁ ସହିତ ବୃତ୍ତର କେନ୍ଦ୍ର ଓକୁ ସଂଯୋଗ କଲେ ଆମେ ଏ ଓ ବି କୋଣ ପାଉଛୁ। ଏହି ଏ ଓ ବି କୋଣକୁ ଜ୍ୟା ଏ ବି ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ବା ଏ ବି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଉପପାଦ୍ୟ 9ର ସାମାନ୍ୟ କଥନକୁ ଆସିବା। ଉପପାଦ୍ୟ 9ର ସାମାନ୍ୟ କଥନଟି ହେଉଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତାହେଲେ ସାମାନ୍ୟ କଥନ ଅନୁସାରେ ଚିତ୍ରଟି ଅଙ୍କନ କରିନେବା। ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ଏଠାରେ ଏ ବି ଏବଂ ସି ଡି ଦୁଇ ଗୋଟି ସର୍ବସମ ଜ୍ୟା ଅଟନ୍ତି। ଏ ବି ଓ ସି ଡି କେନ୍ଦ୍ରଠାରେ ଯଥାକ୍ରମେ ଏ ଓ ବି କୋଣ ଏବଂ ସି ଓ ଡି କୋଣ ଉତ୍ପନ୍ନ କରନ୍ତି। ତାକୁ ଆମେ ଦତ୍ତରେ ଲେଖିଦେବା। ଆମକୁ ପ୍ରମାଣ କରିବାକୁ ଅଛି ଯେ କେନ୍ଦ୍ରରେ ସୃଷ୍ଟି ହୋଇଥିବା କୋଣଦ୍ୱୟ ଅର୍ଥାତ୍ ଏ ଓ ବି କୋଣ ଏବଂ ସି ଓ ଡି କୋଣ ସର୍ବସମ ଅଟନ୍ତି। ଏଠାରେ ଆମେ ଯେତେବେଳେ ପ୍ରମାଣ ଆରମ୍ଭ କରିବା, ଲକ୍ଷ୍ୟ କରିବା ଯେଉଁ ଦୁଇ ଗୋଟି ତ୍ରିଭୁଜ ପାଇଛୁ ଆମେ, ଏ ଓ ବି ତ୍ରିଭୁଜ ଏବଂ ସି ଓ ଡି ତ୍ରିଭୁଜ, ସେ ତ୍ରିଭୁଜ ଦ୍ୱୟ ମଧ୍ୟରେ କ'ଣ ସବୁ ସମାନତା ଅଛି ତାକୁ ଲକ୍ଷ୍ୟ କରିବା। ଦେଖ, ଏ ଓ ର ଦୈର୍ଘ୍ୟ ସି ଓ ର ଦୈର୍ଘ୍ୟ ସହିତ ସମାନ ଏବଂ ବି ଓ ର ଦୈର୍ଘ୍ୟ ଡି ଓ ର ଦୈର୍ଘ୍ୟ ସହିତ ସମାନ, କାରଣ ଏମାନେ ସମସ୍ତେ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ତାପରେ ଆମକୁ ଦତ୍ତରେ ଦିଆହେଇଛି ଏ ବି ର ଦୈର୍ଘ୍ୟ ସି ଡି ର ଦୈର୍ଘ୍ୟ ସହିତ ସମାନ। ତେଣୁକରି ଆମେ ସର୍ବସମତାର ବାହୁ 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 ସର୍ତ୍ତଟି ପୂରଣ ହେବାର ଜାଣିବାକୁ ପାଇଲେ, ଅର୍ଥାତ୍ ବାହୁ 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 ସର୍ବସମତା ଅନୁସାରେ ବର୍ତ୍ତମାନ ଏ ଓ ବି ତ୍ରିଭୁଜ ଏବଂ ସି ଓ ଡି ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ। ତେଣୁ ଅନୁରୂପ ବାହୁ ଗୁଡ଼ିକ, ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେବେ। ତେଣୁ ଆମେ ଏଠାରେ କହିପାରିବା ଯେ ଏ ଓ ବି କୋଣ ସି ଓ ଡି କୋଣ ସହିତ ସର୍ବସମ, ଯାହାକୁ ଆମକୁ ପ୍ରମାଣ କରିବାକୁ ଥିଲା। ତାହେଲେ ଏହାପରେ ଆମେ ଏକ ପ୍ରମେୟ କଥା ଦେଖିବା। ଦେଖ, ପ୍ରମେୟଟି ହେଉଛି ଉପପାଦ୍ୟ 9ର ବିପରୀତ କଥନ, ଅର୍ଥାତ୍ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ତାହେଲେ ଏହି ପ୍ରମେୟର ସାମାନ୍ୟ କଥନ ଅନୁସାରେ ଆମେ ଚିତ୍ରଟି ଅଙ୍କନ କରିନେବା। ଚିତ୍ରରେ ଏସ୍ ହେଉଛି ଏକ ବୃତ୍ତ, ସେଇ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଏଠାରେ ଏ ବି ଓ ସି ଡି ଦୁଇ ଗୋଟି ଜ୍ୟା ଅଟନ୍ତି। ଏ ବି ଓ ସି ଡି କେନ୍ଦ୍ରଠାରେ ଯଥାକ୍ରମେ ଏ ଓ ବି କୋଣ ଏବଂ ସି ଓ ଡି କୋଣ ଉତ୍ପନ୍ନ କରନ୍ତି ଏବଂ ସେହି କୋଣ ଦ୍ୱୟ ସର୍ବସମ, ଅର୍ଥାତ୍ ଏ ଓ ବି କୋଣ ସି ଓ ଡି କୋଣ ସହିତ ସର୍ବସମ ଅଟେ। ଆମକୁ ପ୍ରମାଣ କରି ଦେଖାଇବାକୁ ଅଛି ଯେ ଏ ବି ଜ୍ୟା ଏବଂ ସି ଡି ଜ୍ୟା ସମାନ। ପ୍ରମାଣ କରିବା, ଦେଖିବା। ପୂର୍ବ ଭଳି ସେଇ ଦୁଇ ଗୋଟି ତ୍ରିଭୁଜ ନେବା, ଏ ଓ ବି ତ୍ରିଭୁଜ ଏବଂ ସି ଓ ଡି ତ୍ରିଭୁଜ। ତାଙ୍କ ମଧ୍ୟରେ କ'ଣ ସମାନତା ଅଛି ଦେଖିବା। ଏ ଓ ସି ଓ ସହିତ, ବି ଓ ଡି ଓ ସହିତ ସମାନ ହେବ, କାରଣ ସମସ୍ତେ ସେମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଟନ୍ତି। ଆମକୁ ଦତ୍ତରେ ଦିଆଯାଇଛି ଏ ଓ ବି ସି ଓ ଡି ସଙ୍ଗେ ସର୍ବସମ ଏବଂ ଏଇଥିରୁ ଆମେ ଜାଣିବାକୁ ପାଇଲେ ଯେ ବାହୁ କୋଣ ବାହୁ ସର୍ବସମତା ଅନୁସାରେ ଏ ଓ ବି ଓ ଏ ବି ତ୍ରିଭୁଜ ଏବଂ ଓ ସି ଡି ତ୍ରିଭୁଜ, ଓ ଏ ବି ତ୍ରିଭୁଜ ଏବଂ ଓ ସି ଡି ତ୍ରିଭୁଜ ଦ୍ୱୟ ସର୍ବସମ ହେବେ ଏବଂ ସର୍ବସମ ହେବାରୁ ଏ ବି ସି ଡି ସହିତ ସମାନ ହେବ। ତେଣୁ ଉପପାଦ୍ୟ 9ର ବିପରୀତ କଥନ ମଧ୍ୟ ଆମେ ପ୍ରମାଣିତ କଲେ, ଯାହାକି ବୃତ୍ତର ଦୁଇଟି ସର୍ବସମ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ମଧ୍ୟ ସର୍ବସମ ହେବେ। ତାହେଲେ ଆଜି ପାଇଁ ଆମେ ଏତିକି ପଢ଼ିବା, ପରବର୍ତ୍ତୀ କ୍ଲାସରେ ପୁଣି ଆଗକୁ ଯିବା।